ସାଙ୍ଗରେ ହାତ ମିଳାଇଛି କାଶ୍ମୀରରେ। ମୁଁ ପଚାରିବାକୁ ଚାହେଁ ନଡ୍ଡାଜୀଙ୍କୁ ଯେ ମେହବୁବା ମୁଫ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ, କାହା ସହଯୋଗରେ ହେଇଥିଲେ? ଜଏଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା କି ନାହିଁ? ବିଜେପି ଦେଖୁଥିଲି ବିଭିନ୍ନ ସମ୍ବାଦପତ୍ରରେ ବଡ଼ ହେଡ଼ଲାଇନ୍ ହେଇକି ବାହାରିଛି ସବୁ ନଡ୍ଡାଜୀଙ୍କର ଯେଉଁ ଷ୍ଟେଟମେଣ୍ଟ ଯେ କଂଗ୍ରେସକୁ ସେ ଦୋଷାରୋପ କରିଛନ୍ତି ଯେ ଆମେ କଂଗ୍ରେସ କୁଆଡ଼େ ଆଣ୍ଟି ନ୍ୟାସନାଲ ପି ଏବଂ ମେହବୁବା ମୁଫ୍ତିଙ୍କ ସାଙ୍ଗରେ ଫାରୁକ ଅବଦୁଲ୍ଲା ଏବଂ ତାଙ୍କ ପୁତ୍ର ଏନଡିଏ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଥିଲେ କି ନାହିଁ? ସେତେବେଳେ ସେମାନେ ଭଲ ଲୋକ ଥିଲେ। କାଲିର କଥାକୁ ସେଇଥିଲାଗି କେତେଥର ବାର ବାର ସେମାନେ ସେଇ କଥାକୁ ଉଠେଇବାରେ ଲାଗିଛନ୍ତି। ମୁଁ ପଚାରିବାକୁ ଚାହେଁ ନରେନ୍ଦ୍ର ମୋଦିଙ୍କୁ, କିଏ ଇନଭିଟେସନ ଦେଇଥିଲା ନୱାଜ ସରିଫ କି ତାଙ୍କ ଘରେ ବିନା ନିମନ୍ତ୍ରଣରେ ପହଞ୍ଚିବାର? ଯେହେତୁ ଆମ ସାଙ୍ଗରେ ଟାଇଅପ୍ କଲେ, ସେଥିଲାଗି ସେମାନେ ଦେଶଦ୍ରୋହୀ ହେଇଗଲେ ଏବଂ କଂଗ୍ରେସ ଦେଶଦ୍ରୋହରେ ମିଶିଗଲା। ସେ ନିଜକୁ ନିଜେ ଅନଉନାହାନ୍ତି ଯେ ପିପୁଲ୍ସ ମେମୋରି is short, ଲୋକେ ଭୁଲି ଯାଆନ୍ତି। ଗତ ଅଟଳ ବିହାରୀ ବାଜପେୟୀ ବସ୍ ଯାତ୍ରା ପାକିସ୍ତାନକୁ କରିଥିଲେ କି ନାହିଁ? ଯଦି ସେମାନେ ସେ କାମ କଲେ, ସେମାନେ ଦେଶପ୍ରେମୀ ଏବଂ କଂଗ୍ରେସ ଯଦି ଚିନ୍ତା କଲା ଯେ ସେଇ It was not expected from the national president of a political party who is ruling now the country. It was not expected. ସେ କାଲି ହେଲ୍ଥ ମିନିଷ୍ଟର ବି ସେ ନିଜେ ବର୍ତ୍ତମାନ ଅଛନ୍ତି ଏଠି। ଷ୍ଟ୍ରାଇକ୍ ହଜାର ହଜାର ସାଙ୍ଗରେ ମିଶିକି ଶାନ୍ତି ଫେରେଇବୁ ଜାମ୍ମୁ କାଶ୍ମୀରରେ ଏବଂ ଦେଶରେ ଭାଇଚାରା ବଢ଼ିବ, ତେଣୁ ଆମେ ଦେଶଦ୍ରୋହୀ ହେଇଗଲୁ। Irresponsible statement without any nursing staff ଷ୍ଟ୍ରାଇକ୍ରେ ଅଛନ୍ତି। ସେ କେବେ ସେ ସମ୍ପର୍କରେ ଆଲୋଚନା କରିଛନ୍ତି? କାହିଁକି ଆଲୋଚନା କଲେନି? ମୁଁ ଆଶା କରୁଥିଲି ଅନ୍ତତଃ health minister, central health minister, ଷ୍ଟେଟ୍ର ଚିଫ୍ ମିନିଷ୍ଟରକୁ। ହରିୟାଣାରେ ଯେଉଁ ଇଲେକ୍ସନର ଯେଉଁ ଆଭାସ ଆସିଲାଣି, ସେଠି ପରାସ୍ତ ହେଉଛନ୍ତି, ସେଥିଲାଗି ଆଗୁତୁରା ପ୍ରିଏମ୍ପଟିଭ ଷ୍ଟେଟମେଣ୍ଟ ଦେବା ପାଇଁ ବାଧ୍ୟ ହୋଇଛନ୍ତି। So we don't take it seriously and we know they will be get defeated in these two states. ପଚାରି ପାରିଥାନ୍ତେ ଯେ what is their grievance, how to address that grievance? Whereas ସେମାନେ ଫ୍ରଷ୍ଟ୍ରେଟେଡ୍ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଏବଂ elections, and in future also any other state election they are going to lose. ଆମେ ତ କହୁଛୁ ଗୋଟେ ଦୁଇଟା କଲମ କେବଳ ଆଡ୍ ଜେନେରାଲ ସେନ୍ସସ୍ରେ, ଆଉ ଦୁଇଟା କଲମ ଆଡ୍, ଏକ୍ସଟ୍ରା ଏକ୍ସପେଣ୍ଡିଚର ନାହିଁ କି? ଏ ସମ୍ପର୍କରେ ଜେନେରାଲ ସେନ୍ସସ୍ 2011, 2021ରେ ହେବା କଥା, ବର୍ତ୍ତମାନ ସୁଦ୍ଧା ବି ଜେନେରାଲ ସେନ୍ସସ୍ ବି ହେଉନାହିଁ। ଆମର ଦାବି ହେଉଛି ଜେନେରାଲ ସେନ୍ସସ୍ରେ ଏ ଦୁଇଟା କଲମ ଆଡ୍ କର, that's all. Add ହେବ ଯେପରି SC, ST, ମାଇନରିଟିଜର କଲମ ଅଛି, ସେମିତି OBC, SEBC ଏମାନଙ୍କର କଲମଟା ଆଡ୍ ହେବ ଏବଂ ତା ସାଙ୍ଗରେ କୁହାଯିବ ସେଥିରେ ବି ଅଛି ସୋସିଓ ଇକୋନୋମିକ୍ କଣ୍ଡିସନ, ସେ କଣ୍ଡିସନ ରହିଲା। କାହିଁ କରୁନାହାନ୍ତି? କ'ଣ ପାଇଁ? ମୋ ପଏଣ୍ଟ ହେଉଛି ଆପଣ କାହିଁକି ସେମାନେ କରୁନାହାନ୍ତି? ଏ ଦେଶରେ ଭାଗିଦାରୀ ପାଇବ, ଆମେ କହିଲୁ ସଂଖ୍ୟା ଯାହାର ଯେତିକି, ଭାଗ ପାଇବ ସେ ସେତିକି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.